14/7/1985ରେ ଲାଷ୍ଟ ଟାଇମ୍ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଆଜି ଯେଉଁ ତାଲିକା ସରକାର ଦେଉଛନ୍ତି, ସେ ତାଲିକାରେ ବାହାରଟା ନା ଭିତରଟା, ସେଟା ସେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ଅତୀତରେ ଯେଉଁ ତାଲିକା ଲେଖା ହେଇକି ରଖାଯାଇଛି, ତା ସାଙ୍ଗରେ ଏ ତାଲିକା ମ୍ୟାଚ୍ କରୁଛି କି ନାହିଁ, ତାହାକୁ ଦେଖିବାର ଅଛି। ଯଦି ମ୍ୟାଚିଂ ହେଉନାହିଁ, ସରକାର ଏଠି କୌଣସି ନା କୌଣସି ଜାଗାରେ ଆତ୍ମସାତ କରିଥିବାର କଥାକୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବ। ତେଣୁ ସରକାର ଖୁଲାସା କରିବା ପାଇଁ ଗୋଟେ କମିଟି ତିଆରି କରିକି ଜଗନ୍ନାଥଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଏତିକି ଅଛି ବୋଲି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ କମିଟି ନିର୍ମାଣ କରି ଖୋଲିଲେ କୌଣସି ଅପରାଧ ହେବ ନାହିଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବାର ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ହେବା କଥା। ସରକାର କାହିଁକି ଏ କ୍ଷେତ୍ରରେ ପଛେଇ ଯାଉଛନ୍ତି, ଏ କଥାଟା ବୁଝି ହେଉନାହିଁ। ନିରାଧାର କଥାଟାକୁ ସିଏଲ୍ପି ଲିଡର ଉଠାଉଛନ୍ତି। କିଏ କାହାର ସାଙ୍ଗରେ ସବୁ ବିଷୟରେ କାହାର ସାଙ୍ଗରେ ଗୋଟେ ଶତ୍ରୁତା ଅଛି, ମାନେ ଦେଖିଲେ ଝଗଡ଼ା ଲାଗୁଥିବ କି, ସେଭଳି କଥାଟା ସେ କହିବାକୁ ଚାହୁଁଛନ୍ତି। ଗୃହଟା ଠିକରେ ଚାଲୁ, ଗୃହର ଡେଭଲପମେଣ୍ଟ, ରାଜ୍ୟର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିଲା ବେଳେ କେନ୍ଦ୍ରକୁ ନିହାତି ଭାବରେ ଆଶା ରଖିବେ, କେନ୍ଦ୍ରରୁ ଅର୍ଥ ଅନୁଦାନ ଆଣିବା, ଅଧିକା ଆଣିବା, ସମ୍ପର୍କ ରଖିବା। କେଉଁ କଥା ବିବାଦ ସମୟରେ ବିବାଦ ହେବ, ଡେଭଲପମେଣ୍ଟ କଥା ସମୟରେ ଡେଭଲପମେଣ୍ଟର ଆଲୋଚନା କରି ସାହାଯ୍ୟ ସରକାର, କେନ୍ଦ୍ର ସରକାରରୁ ସାହାଯ୍ୟ ନେବା କୌଣସି ଅପରାଧ ନାହିଁ। ନେଇ ଗଲାଥର 5 ଦିନ ଆଗରୁ ବନ୍ଦ କରିଦିଆଗଲା। ଆଜି 13/11/2019ରୁ 19/11/2019 ପର୍ଯ୍ୟନ୍ତ ପାଖାପାଖି ମାସେ କାଳ ଚାଲିବାର ବ୍ୟବସ୍ଥା କରାହେଇଛି। ସରକାର ଯଦି ଅଧିକା ଦିନ ଆଗରୁ ଭାଙ୍ଗିଦେବେ, ବିଧାନସଭାଟାକୁ ସାଇନ୍ଟେ କରିବେ, ତାହେଲେ ଏ ଯେଉଁ ସବୁ ତାଲିକା ଦେଇଛନ୍ତି, ଏଇଟା କାର୍ଯ୍ୟାବଳୀରେ ଆସୁନାହିଁ କି? ଯଦି କାର୍ଯ୍ୟାବଳୀରେ ଆସୁନାହିଁ, ସରକାର ଗଭର୍ଣ୍ଣରଙ୍କ ଠାରୁ ଅନୁମୋଦନ କାହିଁକି କରିଲେ? ତେଣୁ ଗୃହକୁ ବନ୍ଦ କରିକି ପଳେଇ ଯିବାର ଉଚିତ ହେବ ନାହିଁ। ସରକାର ଲୋକଙ୍କୁ ସମସ୍ୟାକୁ ଡରୁଛନ୍ତି ବୋଲି ଧରି ନିଆଯିବ।